ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ହେଉଛି ଚାଉମିନ। କିଛି ପକେଇନି, ପୁରା ସାଧାରେ କରିଛି। ଦେଖନ୍ତୁ, ଆକୁ ମୁଁ ବନେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି ଛୋଟ ଛୋଟ କରିକି ଗୁଣ୍ଡ କରିକି। ଚପର ଏଇଟା ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ, 99, ରେଟ୍ ହେଉଛି 99। ବହୁତ ହିଁ ବଢ଼ିଆ ୟୁଜ୍ ହେଉଛି। ତ ସେଇଟାରେ ମୁଁ ଚପର କରିଥିଲି। ପିଆଜ ସବୁ ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଥିଲି, କଞ୍ଚା ଲଙ୍କା, ପିଆଜ, ଟମାଟୋ। ବହୁତ ହିଁ ୟମି, ବିନା ମସଲାରେ ହେଇଛି, ବଢ଼ିଆ ହେଇଛି। ବାସ୍ ଟିକେ ଚିକେନ୍ ମସଲା ପଡ଼ିଛି, ଆଉ କିଛି ପଡ଼ିନି। ତ ଏବେ ଟିକେ ଜଷ୍ଟ ପାସ୍ତା ମସଲା ପକାଇ ନେବି, ଟେଷ୍ଟ ଲାଗିବ ପାସ୍ତା ମସଲାଟା ପକାଇଲେ। ପାସ୍ତା ମସଲା ପକାଇ ନେଲି। ତ ଏବେ ଆଇସା ସ୍କୁଲରୁ ଆସିଥିବ, ଖାଇବ ସିଏ ଆସିଲେ। ତ ଆସୁ ଆଇସା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ପଣସ କାଟିଛି। ମୋତେ ବି ଦେଖା, ମୁଁ ଦିଶୁଛି?
ନା, ହଁ, ଦେଖାଛୁ, ଦିଶୁଛୁ।
ଦେଖନ୍ତୁ, ପଣସ କାଟିଛି, ଅଳ୍ପ ଚିପ୍ସ କରିନେବି। କେତେ ବଡ଼ ପଣସ ହେଇଛି, ମଞ୍ଜି ବି ହେଇଗଲାଣି। ତ ଦେଖନ୍ତୁ, ଏଇଠି ଦିବ୍ୟା ଛିଡ଼ା ହେଇଛି। ଦିବ୍ୟାକୁ ଦେଖ। ଦେଖନ୍ତୁ, ଦିବ୍ୟା ଛିଡ଼ା ହେଇଛି ମୋତେ ଧରିକି।
କାଟୁନୁ।
ଦେଲା।
ଆଡ଼ବେ।
ତ ଫ୍ରେଣ୍ଡସ୍, ପଣସ ବଏଲ୍ ହେଇଗଲାଣି, ଚିପ୍ସ ପାଇଁ କରିସାରିଲିଣି। ସିଆଡ଼େ ଜଣେ ଆସିଥିଲେ, ବ୍ଲାଉଜ୍ ନେବା ପାଇଁ ଆସିଥିଲେ, ସେଥିପାଇଁ ତାଙ୍କ ପାଖକୁ ଯାଇଥିଲି। ଏବେ କିଚେନକୁ ଆଉ ଥରେ ପଳେଇ ଆସିଲିଣି। ଏ ଦେଖନ୍ତୁ ପଣସ, ଇଏ ଚିପ୍ସ ପାଇଁ ବଏଲ୍ କରିଛି, ଇଏ ଚିପ୍ସ ପାଇଁ ବଏଲ୍ କରିଛି, ଆଉ ତରକାରୀ ପାଇଁ ଏବେ ବଏଲ୍ କରିବି। ତ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ସର୍ବ ଆଖି ଫାଷ୍ଟ ପହଞ୍ଚିବ, ଯାଇକିରି ଦେଖିପାରିବେ ମୋ ଭିଡ଼ିଓ। ଆଉ କମେଣ୍ଟ ବି କରିବେ, କ'ଣ ମୋର ଭୁଲ ହେଉଛି, କ'ଣ ଠିକ୍ ହେଉଛି, ଆଉ କେଉଁଟା ଭଲ ଲାଗିଲା ନ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭୁଲ ହେଉଥିବ ମୁଁ ସବୁ ଠିକ୍ ଠାକ୍ କରିପାରିବି ଯେମିତିକି। ଆଉ ତ ଚାଲନ୍ତୁ, କ'ଣ ରୋଷେଇ କରୁଛି କ'ଣ ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ ବ୍ଲଗ୍ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପଣସ ସିଝା ଥଣ୍ଡା ହେଇଗଲାଣି, ତ ମୁଁ ଏବେ ତାହିଁରେ ସବୁ ପକେଇ ନେଇଛି ମଇଦା, କର୍ଣ୍ଣଫ୍ଲୋର୍, ଫ୍ରୁଟ୍ କଲର୍ ଆଉ ଲଙ୍କାଗୁଣ୍ଡ, ଲୁଣ ପକେଇ ନେଇଛି। ତାକୁ ମୁଁ ଭଲକି ମିକ୍ସ କରିନେବି। ତ ପକେଇଲା ବେଳକୁ ଦେଖେଇଲାନି, କାହିଁକି ନା ମୋ ଟ୍ରାଇପଡ଼ଟା ଖରାପ ହେଇଯାଇଛି। ତ ଭିଡ଼ିଓ ତ ଜମା ବି କରି ହେଉନି ରୋଷେଇ କଲା ବେଳକୁ। ଦେଖ, ମିକ୍ସ କରିବାକୁ ଫୋନ୍ ଧରିକି ବିଲକୁଲ ବି ସୁବିଧା ହେଉନି। ତାପରେ ଏପଟେ ବି ଦେଖ ରଖିଛି କର୍ଣ୍ଣ ଚିଲି, କର୍ଣ୍ଣ ଚିଲି ହେବ ଏଇଟା। ଆଉ ଥରେ ନେକ୍ସଟ ଭିଡ଼ିଓରେ ବି ମୁଁ ଦେଖେଇଥିଲି କର୍ଣ୍ଣ ଚିଲି ହେଇଥିଲା। ତ ମୁଁ ଭଲକି ଆକୁ ମ୍ୟାରିନେଟ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଦୁଇପଟେ ବସେଇଦେଲି। ଏଇଟା ହେବ ଛଣା ହେବ, ଏଇଟା ହେବ ପଣସ ତରକାରୀ, ଆଳୁ ପଣସ ତରକାରୀ ମସଲା ଦେଇକି। ତ ଦେଖନ୍ତୁ, ମୁଁ ଛଣା ପାଇଁ ତେଲ ନେଉଛି। ତେଲ ପୁରା ଅଳ୍ପ ଅଛି, ବେଶୀ ନାହିଁ। ଏତିକି ତେଲରେ ଆଜି ତେଲ ଯେଉଁ ପ୍ରକାର ରେଟ୍ ହେଲାଣି ନା, ବହୁତ ହିଁ ଡର ଲାଗୁଛି। ଖାଲି କହିଛନ୍ତି ଆଇସାର ବାବା ବୋଲିକି ବନଉଛି, ନହେଲେ ବନେଇ ନଥାନ୍ତି। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଇଛି ପଣସ, ସୁଇଟ୍ କର୍ଣ୍ଣ। ତେଲ ଗରମ ହେଲେ ପକେଇବି। ପବନ ହେଉଛି ବେଶୀ ଜୋରରେ, ପବନ ହେଉଛି ବେଶୀ ଜୋରସେ, ସେଥିପାଇଁ କବାଟ ଦେଇଦେଲି। ଦେଖନ୍ତୁ, ଆଇସା ପିଆଜ ଛଡ଼ା କଲା, ସେ କେଉଁ ଅବତାରରେ ଛଡ଼େଇଛି ପିଆଜ, କିଛି ନାହିଁ ତା ଦେହରେ, ସବୁ କାଟିକି ଫୋପାଡ଼ି ଦେଇଛି। ତ ମୁଁ ପିଆଜ କାଟିବା ପାଇଁ ଭିଡ଼ିଓଟି ବନ୍ଦ କରିଥିଲି। ହେଉଛି ତରକାରୀ ପାଇଁ। ଇଏ ବି ପାଚିଯିବ, ପାଚିନି। ମୁଁ ଲାଇଟ୍ ଲଗେଇନି, ଅନ୍ଧାର ଦେଖାଯାଉଛି। ପିଆଜ ଲାଲ ହେଇ ଆସିଲାଣି। ଅଦା ରସୁଣ ବଟା ଆଇରେ ଟିକେ ପକେଇ ଦେଇଛି, ଆଉ ଅଳ୍ପ ଅଛି ଏଇଠି, ଏଇଟା ପକେଇ ନେବି।
ଦେଖନ୍ତୁ, ଆମ ଦିବ୍ୟା କେତେ ଦୁଷ୍ଟ ହେଲାଣି, ଖଟରେ ଚଢ଼ିବ ବୋଲିକି ଠିଆ ହେଇଛି। ବିଟୁ, ଏଇ ପଡ଼ିଯିବ, ସେ ଉପରକୁ ଯିବ। କଣ ଲୋ, କଣ କଣ କଣ? କଣ ଅବସ୍ଥା ଖଟର? ହଁ ବେଟା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଖାଲି ତ ହାଇ କରିବାଟା ଜଣା, ପାଠ ପଢିବାକୁ ନାହିଁ କିଛି, ଠକ ପାଠ ଠକ।
ହାଏ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ହେଲାଣି ରାତି 9ଟା, ଖାଇବା ଟାଇମ୍ ହେଲାଣି। ତ ମୁଁ ଭିଡ଼ିଓ କରିସାରିକି ଖାଇବାକୁ ଦେବାକୁ ଯିବି। ତ କ'ଣ ହେଇଛି ନା, ସକାଳେ ପିଲାଙ୍କ ଜଞ୍ଜାଳ କରି କରି ତ ଦିନ ସରିଯାଉଛି। ତ ସକାଳେ କ'ଣ ହେଇଛି ନା, ମୁଁ ତରକାରୀ ବସେଇଲା ପରେ ଦିବ୍ୟାକୁ ଭଲ ଲାଗୁନି, ସେ ଖାଲି କାନ୍ଦୁଛି, ସେଥିପାଇଁ ମୁଁ ଭିଡ଼ିଓଟି ବନ୍ଦ କରିଦେଇଥିଲି। ତ ଏବେ ସନ୍ଧ୍ୟାରେ ଷ୍ଟାର୍ଟ କରିଥିଲି ଟିକେ, ଆଉ ଥରେ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ତ ମୁଁ ଇଗ୍ନୋର କରିବି, ସାଉଣ୍ଡ ହେଉଛି ବେଶୀ ଜୋରରେ, ଟିଭି ସାଉଣ୍ଡ ହେଉଛି, ଦେଖୁଛନ୍ତି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଡେରି ହେଲା। ତ ଦେଖିପାରୁଥିବେ ମୁଁ କାନରେ ଲଗେଇନି, କାହିଁକିନା ମୋ କାନଟା ଏଇଟା ଘା ହେଉଛି, କ'ଣ ପାଇଁ ମୁଁ ଜାଣିପାରୁନି, ଘା ହେଉଛି, ସେଥିପାଇଁ ମୁଁ କାନରେ ସବୁ ଖୋଲି ସାରିଲିଣି, ଖୋଲିକି ବସିଛି। ତ ବ୍ଲାଉଜ୍ ବି ସିଲେଇବାର ଥିଲା, ସିଲେଇ କଲି। ସିଲେଇ କରିକି ମୁଁ ଏବେ ଫ୍ରି ହେଇଛି। ରୋଷେଇ ସରିଲା, ରୁଟି କଲି, ଭଜା କଲି, ସକାଳର ପଣସ ତରକାରୀ ଅଛି, ପଣସ କଷା ଯେଉଁ କରିଥିଲି ସକାଳେ ଅଛି, ତ ଡାଲି ବି ଅଛି, ତ ସେଇଟା ସବୁ ଖାଇଦେବେ। ଆଉ ଏବେ କଲି ଝୁଲଣ ଆଳୁ ଭଜା କରିଛି ଆଉ ରୁଟି କରିଛି, ଭାତ ବି ଅଛି ସକାଳର, ତ ଆଉ କିଛି କରିହେବନି, ଏତିକି ବାସ୍। ତ କ'ଣ ନା ମୁଁ କେତେଟା ଜିନିଷ ମଗେଇଛି, ତ ଆଜି ଭାବୁଥିଲି ଦେଖେଇବି ବୋଲି, ଦେଖେଇ ପାରିଲିନି। ଫ୍ଲିପକାର୍ଟରୁ, ଏ ମିଶୋରୁ ମଗେଇଥିଲି ଯେଉଁ ଜିନିଷ ପଳାଇଲାଣି। ଫ୍ଲିପକାର୍ଟରୁ ଯେତିକି ଜିନିଷ ମଗେଇଛି ନା, ସେ ନେଇକି ଆସିନି ଆହୁରି, ଆସିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିତ। ତ ମିଶୋରୁ ମୁଁ ଯେଉଁ ଜିନିଷ ଅର୍ଡ଼ର କରିଛି, ଗୋଟେ ଫେସ୍ ୱାଶ୍ ୟୁଜ୍ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି ମୋର ଟାଇମ୍ ହେଲେ। ତ ମୁଁ ଫାଷ୍ଟ ୟୁଜ୍ କରୁଥିଲି ଏସୁରର ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଥିଲି। ତ ସେଇଟା ମୋତେ ଯେତେବେଳେ କାମ ଦେଲାନି, ପିମ୍ପଲ୍ ଜମା ବି କମୁନଥିଲା, ଅଏଲ୍ ହିଁ ରହୁଥିଲା ଫେସ୍। ତ ମୁଁ ଏବେ ଆଉ ଗୋଟେ ଫେସ୍ ୱାଶ୍ ମାମାଆର୍ଥର ଭିଟାମିନ୍ ସିର ଗୋଟେ ଫେସ୍ ୱାଶ୍ ଆଣିଛି, ଟର୍ମେରିକ୍ର। ତ ମୁଁ ସେଇଟା ୟୁଜ୍ କଲି, ସପ୍ତାହଟି ଭିତରେ ମାନେ ଜଣାପଡ଼ିଗଲା ତା ରେଜଲ୍ଟଟା। ତ ବହୁତ ହିଁ ଭଲ ଫେସ୍ ୱାଶ୍ କାମ ଦେଲା। ତ ବ୍ରଣ ତ ଦେଖନ୍ତୁ ଆଗ ଅପେକ୍ଷା ପୁରା କମିଗଲାଣି, ସେମିତି କିଛି ବି ବ୍ରଣ ନାହିଁ ଫେସ୍ରେ, ଗୋଟେ ଗୋଟେ ବାସ୍ ଛୋଟ ଛୋଟ ଯାକ ଏ ଯାକ ଖାଲି ଅଛି, ନହେଲେ ପୁରା ମୋର ଯେଉଁ ଦାଗ ଥିଲା, ଏ ଯାକ ଚିହ୍ନ ହେଇକି ରହୁଥିଲା, ସେ ଯାକ ପୁରା ଆସ୍ତେ ଆସ୍ତେ କମି ଆଇଲାଣି। ମାନେ ମୁଁ ସେଇଟା କଣ୍ଟିନ୍ୟୁ ଯଦି ୟୁଜ୍ କରିବି ତାହେଲେ ନିଶ୍ଚିତ ଭାବରେ କମିଯିବ ସବୁ। ତ ଆପଣମାନେ ବି ଯଦି ଦରକାର ହୋଇପାରେ ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ମୁଁ ଲିଙ୍କଟା ଦେଇଦେବି ଆପଣମାନଙ୍କୁ, ଫେସ୍ ୱାଶ୍ର ଲିଙ୍କ ଦେଇଦେବି। ଆଉ ଗୋଟେ ଲିପ୍ ବମ୍ ମଗେଇଛି, ଲିପ୍ ବମ୍ ଭାବିକି ମଗେଇଲି, କିନ୍ତୁ ସେଇଟା ଲଗେଇଲା ବେଳକୁ ଓଠ ପୁରା ଲାଲ ହେଇଯାଉଛି, ଜମା ବି ଛାଡ଼ୁନି। ତ ମୁଁ ଫାଷ୍ଟରୁ କହୁଛି, ମୋତେ ଏଇ ଲିପଷ୍ଟିକ୍ ଲଗେଇବାକୁ ଇଚ୍ଛା ନାହିଁ। ଆପଣମାନେ ବି ଦେଖିଥିବେ ମୁଁ କେବେ ଲଗେଇନି, ଯଦି ବି ଲଗେଇବି ଗୋଟେ 2 ସେକେଣ୍ଡ ଯାଏଁ ହିଁ ଲଗେଇବି। ତ ଫ୍ରେଣ୍ଡସ୍, ଜଣ କଲ୍ ଆସିଥିଲା, ସେଥିପାଇଁ ମୁଁ ରିସିଭ୍ କରିଥିଲି। ତ ଗୋଟେ ଫୋନ୍ରେ ହିଁ ମୋର ଭିଡ଼ିଓ କଲ୍ ସବୁ ଗୋଟେ ମୋବାଇଲରେ ହେଉଛି, ସେଥିପାଇଁ ଫୋନ୍ ଆସିଥିଲା, ମୁଁ ଉଠେଇଥିଲି ଭିଡ଼ିଓ ଅଫ୍ କରିକି। ତ ମୁଁ ନ ଦେଖେଇକି ମୁଁ ରହିପାରିଲିନି, ଯାହାକି ମୋତେ ଏତେ ସାଟିସ୍ଫାଇ କରିଛି ମୋ ଫେସ୍କୁ। ତ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ମାମାଆର୍ଥ ଭିଟାମିନ୍ ସି, ଦେଖିପାରୁଛନ୍ତି, Rubbing face wash, rubbing face wash. Rubbing କରିଦେଲି, ସରି ଭୁଲରେ, foaming face wash with vitamin C and turmeric. ବହୁତ ହିଁ ବଢ଼ିଆ କାମ ଦେଲା। ମୁଁ ତ ବହୁତ ଖୁସି ଏଇଟା ୟୁଜ୍ କରିକି, କାହିଁକିନା ମୋତେ ବହୁତ ହିଁ ଭଲ ଲାଗିଲା ଏଇଟା। ତ ଦେଖନ୍ତୁ ଏଇଟା କେଉଁ ଟାଇପ୍ର, ଇଏ ଦେଖନ୍ତୁ ଏମିତି ଅଛି। ଆକୁ ପ୍ରେସ୍ କଲେ ଏପଟେ ବାହାରିବ, ବାହାରିଲେ ତାକୁ ଏମିତି ଘଷିବା ଗୋଟେ 2-3 ସେକେଣ୍ଡ ୟାକୁ ଏମିତି ଏମିତି ମୁହଁରେ ଫେସ୍ରେ ଘଷା ହେବ। ବେକରେ ବି ଘଷିଲେ ହେଉଛି, ସବୁଆଡ଼େ ଏମିତି ଏମିତି ଘଷିଲେ ବି ହେଉଛି। ଏମିତି ଫେସ୍ରେ ମସାଜ କଲା ଟାଇପ୍ର ଏଇଟା ସବୁ ବ୍ରସ୍ରେ, ହାତରେ ବି କଲେ ହେବ, ଆଉ ଆପଣ ଯଦି ଚାହିଁବେ ବ୍ରସ୍ରେ ବି ଏମିତି କଲେ ହେଉଛି, କରିନେବେ। ତ ଯେଉଁମାନଙ୍କୁ ଦରକାର ପ୍ଲିଜ୍ କମେଣ୍ଟ କରିକି କହିବେ। କହିଲେ ମୁଁ ଆର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ, ଲିପ୍ ବମ୍ ଯେଉଁ କହୁଥିଲି, ଯେଉଁ ଓଠ ଲାଲ ହେଇକି ରହୁଛି ଲଗେଇଲେ, ତ ସେଟା କ'ଣ ନା ଯେତେ ସଫା କଲେ ବି ଛାଡ଼ୁନି ସେ କଲର୍ଟା। ତ ମୋତେ ନା ଗୋଟେ ସେକେଣ୍ଡ 2 ସେକେଣ୍ଡ ହିଁ ଲଗେଇବାକୁ ଭଲ ଲାଗେ। ତାଠୁ ଅଧିକା ମୁଁ ଜମା ବି ଲିପଷ୍ଟିକ୍ ଲଗେଇନି କି କେବେ ବି ଲଗେଇନି। କ୍ୟାମେରା ଆଗରେ ଆପଣମାନେ ଦେଖିଥିବେ। ଯଦି ବି ଲଗାଏ, ଜଷ୍ଟ ଟିକେ ଲଗାଏ, ସେଟା ବି ଅଳ୍ପ ସମୟ ପାଇଁ ଲଗାଏ। ତ ଇଏ ଦେଖନ୍ତୁ, ମଗେଇଥିଲି। ଏଇଟା ନେଇଥିଲା 110 ଟଙ୍କା ନେଇଥିଲା ଲାଗୁଛି। ଆଥିରେ ଅଛି 12ଟା ପିସ୍ ଅଛି, 12ଟା ପିସ୍ ଅଛି ଆଇରେ। ତ ଦେଖନ୍ତୁ, 6 ହର୍ସ, 6 ଘଣ୍ଟା ଇଏ ରହିବ। ଦେଖନ୍ତୁ, ଲେଖା ହେଇଛି, ସବୁ ସବୁ ଲେଖା ହେଇଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, କେତେ ସାରା କଲର୍ର ଉପରେ କଲର୍ ଅଛି, କିନ୍ତୁ ସେଇଟା ପିଙ୍କ ହିଁ, ପିଙ୍କ କଲର୍ ହିଁ ଆସୁଛି ସବୁ। ଫିକା ଗାଢ଼ ଏମିତି ସବୁ କଲର୍ ଆସୁଛି, ମାତ୍ର ତାର ଖୋଳ ଯାକ ସବୁ ଅନ୍ୟ ଅନ୍ୟ କଲର୍ ଅଛି। ତ ଏଥିପାଇଁ ଆମ ଆଇସାଙ୍କ ବାପା ବହୁତ ରାଗୁଛନ୍ତି ଯେ କହୁଛନ୍ତି, ଏ ଯାକ ତୁ ମଗେଇଛୁ, ଲଗେଇବୁ। ତାଙ୍କୁ ଇଚ୍ଛା ନାହିଁ ଲିପଷ୍ଟିକ୍, ତାଙ୍କେ ନ ଦେଖିବା ବେଳେ ହିଁ ଲଗେଇ ହବ ଯାହା ଯେତିକି। ତ ଦେଖନ୍ତୁ ଆଇସାର କାମ ସବୁ, ଲିପଷ୍ଟିକ୍ର ଅବସ୍ଥା କ'ଣ କରିଛି, ଲିପ୍ ବମ୍ର ସବୁ ଖଣ୍ଡ ଖଣ୍ଡ କରିଦେଇଛି। ବଢ଼ିଆ ସ୍ମେଲ୍ ବି ହେଉଛି। ତ ଲଗେଇକି ଆପଣମାନଙ୍କୁ ଦେଖାଉଛି। ପୁରା ଦେଖ, ଆର କଲର୍ ବି ଏଠି ଲାଗିଛି ପୁରା ଗାଢ଼। ଏଇଟା ଟିକେ ଘଷି ଦେଲେ ଲାଲ ହେଇଯାଉଛି ପୁରା। ମୁଁ ପୁରା ଜଷ୍ଟ ଟିକେ ବି ଲଗେଇଛି। ଏବେ ଲଗେଇବି, ଯଦି ଆଇସାର ବାବା ଦେଖିଦେବେ ତାହେଲେ ପାଟି କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ବନ୍ଦ ହେଇଯାଇଥିଲା, ମୁଁ ଜାଣିନଥିଲି। ମୁଁ ଚାଲିଛି ଭାବିକି ମୁଁ ଆଡ଼େ କଥା ହେଉଛି, ଦେଖିଲା ବେଳକୁ ଭିଡ଼ିଓ ହେଉନଥିଲା। ତ ଦେଖନ୍ତୁ, ଏମିତି ଫିକା ପିଙ୍କ ଏଇଟା ଆସିଛି, କିନ୍ତୁ ଏଇଟା ଏବେ ରହିଯିବ। ତମେ ଯେତେ ପୋଛ କି ଲିଭାଅ କି ଯାହା ପାଣିରେ ଧୁଅ କି ସାବୁନରେ ଧୁଅ, ସେ କଲର୍ଟା ଜମାରୁ ବି ଯାଉନି। ସେଥିପାଇଁ ମୋତେ ବହୁତ ଚିଡ଼ ଲାଗୁଛି। ମଗେଇଲି ସିନା, ଯାହାକୁ ଇଚ୍ଛା ଲିପଷ୍ଟିକ୍ ଲଗେଇବାକୁ ତାଙ୍କେ ଲଗେଇବାକୁ ଠିକ୍ ଅଛି ନା, ଆମେ ଲଗଉନୁ ଯେତେବେଳେ ଆମକୁ ଭଲ ଲାଗୁନି। ତ ଯାହାକୁ ବି ଲିଙ୍କ୍ ଦରକାର, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି ସମସ୍ତଙ୍କୁ, ଯାହାକୁ ଦରକାର ବି। ତ ଫ୍ରେଣ୍ଡସ୍, ଆଉ ଏବେ ତ ରାତି 9ଟା, 9:30 ହେଲାଣି। ତ ଏବେ ତ ବହୁତ କାମ। ତ ମୁଁ ଯିବି, ସମସ୍ତଙ୍କୁ ଖାଇବାକୁ ଦେବି। ତ ସେଥିପାଇଁ ଭିଡ଼ିଓଟି ମୁଁ ଏଇଠି ମୁଁ ଏଣ୍ଡ କରିବି। ଦେଖନ୍ତୁ, ମୋ ଆଖି ବି ନିଦ ଆଇଲାଣି ମୋତେ ଜୋରରେ, ପ୍ରବଳ ଜୋରରେ। ତ ମୁଁ ଶୋଇବାକୁ ବି ଯିବି ଖାଇ ପିଇକିରି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ କାଲିକି କ'ଣ ହେଉଛି କନେ ଆପଣ ସମସ୍ତଙ୍କୁ ମୁଁ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ, good night all of you. ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ବାଏ।